ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ନମସ୍କାର ସମସ୍ତଙ୍କୁ, ଶାରଦୀୟ ଅଭିନନ୍ଦନ। ମୋର ପ୍ରତ୍ୟେକଟି ଗଣମାଧ୍ୟମ ଏବଂ ସବୁ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଲିଙ୍କନ ସୁବୁଦ୍ଧି ଆପଣ ସମସ୍ତଙ୍କୁ 2024ର ପାର୍ବଣ ଋତୁ ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
One of the best Dandiya ever, ଯୋଉଟା କି ଲାଷ୍ଟ କିଛି ବର୍ଷ ହେଲାଣି ବହୁତ ସକ୍ସେସଫୁଲି ହେଉଛି। ମୁଁ ଖାଲି ଏତିକି କହିବି, ପ୍ରତ୍ୟେକ ଝିଅ, ମହିଳା ଯେଉଁମାନେ ଲାଇଫରେ too workaholic and they really want to enjoy safe atmosphere really counts, ସେମାନଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ପ୍ଲାଟଫର୍ମ। ଯେଉଁମାନେ ଆସିକି ଫୁଲ୍ ଏନ୍ଜୟ କରନ୍ତୁ, ପ୍ରପର ସେଫ୍ଟିର ଗ୍ୟାରେଣ୍ଟି ଆମମାନେ ନେଉଛୁ। Thank you so much.
ନମସ୍କାର ସମସ୍ତଙ୍କୁ। ପ୍ରଥମ କଥା, ଦେଖି ସମସ୍ତଙ୍କୁ ଖୁସି ଲାଗିଲା because it's such a pleasure to meet all of you and respected Rosaline ma'am, definitely Lincoln ji and whole team, ଯେଉଁମାନେ ସେବା ପ୍ରୟାସର ସବୁବେଳେ ଗୋଟିଏ ଲକ୍ଷ୍ୟ ରଖିଛନ୍ତି, ସେବା ଏବଂ ତା ସାଙ୍ଗରେ ପ୍ରୟାସ। କାରଣ ଗୋଟେ ଫାଉଣ୍ଡେସନ ଯେତେବେଳେ ହୁଏ, ସବୁବେଳେ ଚେଷ୍ଟା କରେ ଯେ କେମିତି ଅନ୍ୟର ସେବା କରିପାରିବ ଏବଂ ସେବା ସାଙ୍ଗରେ ଯଦି ଆମର ପ୍ରୟାସଟା ରହିବ, ଯୋଡ଼ି ହେଇକି ରହିବ, ତାହେଲେ ସେଟା ସବୁବେଳେ ସକ୍ସେସଫୁଲ ହୁଏ। ଆଣ୍ଡ ମୋର ମନେ ପଡୁଛି, ଲିଙ୍କନଙ୍କ ସାଙ୍ଗରେ, ଯେହେତୁ ମୋର ଗୋଟେ ଉତ୍ତମ ବନ୍ଧୁ, ଲିଙ୍କନଙ୍କ ସାଙ୍ଗରେ ମୋର ପାଖାପାଖି 10 ବର୍ଷ ହେଲାଣି ଏଇ କଳିଙ୍ଗ ରାସ ଗରବା ଚାଲି ଆସିଛି। ଏବଂ ଯେତେବେଳେ ଭୁବନେଶ୍ୱରରେ ବହୁତ କମ ମାତ୍ରାରେ ହଉଥିଲା, ସେହି ସମୟରେ ଲିଙ୍କନ ସେବା ପ୍ରୟାସ ଫାଉଣ୍ଡେସନ ତରଫରୁ ଆଗକୁ ଆସିଥିଲେ। ଏବଂ ଏଇଟା କରିବାର ଗୋଟେ ମୂଳ ଉଦ୍ଦେଶ୍ୟ ହେଲା ସେଲିବ୍ରେସନ, ପିସ୍, ହାରମୋନି ଏବଂ ଗେଟ୍ ଟୁଗେଦର। Because ଏମିତି ଗୋଟେ ପର୍ବ ଏଇଟା, ମାଙ୍କର ଆଗମନ, ଏବଂ ମାଙ୍କର ଆଗମନରେ ଆମେ ସମସ୍ତେ ସେଲିବ୍ରେଟ କରୁ। ଏବଂ ସେଲିବ୍ରେସନ ସାଙ୍ଗରେ ଯଦି ଆମେ ଜଣେ ଜଣକୁ ଚିହ୍ନି ପାରୁଛୁ, ଦେଖିପାରୁଛୁ, ଜାଣିପାରୁଛୁ ଏବଂ ସବୁ ଭେଦଭାବକୁ ଭୁଲିକି ଆମେ ଆଉ ଥରେ କୋଳେଇ ନେଇ ପାରୁଛୁ, ତାହେଲେ ତାଠୁ ବଡ ଜିନିଷ ଆଉ କଣ ଅଛି? So this is absolutely grand occasion ମୁଁ କହିବି। ଏବଂ ସବୁଠୁ ବଡ ଜିନିଷ ହେଲା ଯେ କଳିଙ୍ଗର ନାଁଟା ଆଗରେ ଅଛି। ଯୋଉ ଓଡିଆ ଅସ୍ମିତା ଆମେ କଥା କହୁଛୁ, ସେ ଓଡିଆ ଅସ୍ମିତା ଆଗରେ ଯଦି କଳିଙ୍ଗର ନାଁଟା ସବୁବେଳେ ରହିବ, ତାହେଲେ ସେଟା ସବୁବେଳେ ଆଗକୁ ହିଁ ବଢିବ। ଆଉ ଲିଙ୍କନକୁ କଂଗ୍ରାଚୁଲେସନ କହିବି, ସେବା ପ୍ରୟାସ ଫାଉଣ୍ଡେସନ ସମସ୍ତଙ୍କୁ କଂଗ୍ରାଚୁଲେସନ କହିବି ଯେ ଏଇଭଳିଆ ଚେଷ୍ଟା ପ୍ରତିବର୍ଷ କରି ଆସିଛନ୍ତି। ଚ୍ୟାଲେଞ୍ଜେସ୍ ତ ରହିବ ସବୁ ଜିନିଷ କରିବା ଆଗରୁ, ବଟ୍ ଚ୍ୟାଲେଞ୍ଜେସକୁ ବଢିକି ଆଗକୁ ନବାରେ ଗୋଟିଏ ଜଣଙ୍କର ନାଁ ସବୁବେଳେ ଆସେ, ସେ ହଉଛି Lincoln Subuddhi, and she is always a fighter and ଆଗକୁ ବି ମଧ୍ୟ ଫାଇଟ୍ କରିକି ସେ ଆଗକୁ ବଢିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଥର କହିବି, ଏଥର କଳିଙ୍ଗ ରାସ ଗରବା ଓଡ଼ିଆ ଦେଶୀ ଛୁଙ୍କରେ କିଛି ହବ। ଏବଂ ଯେତେବେଳେ ୱିମେନ୍ ଏମ୍ପାୱାରମେଣ୍ଟ କଥା ଆସେ, ଯେତେବେଳେ ଆମେ ଲିଙ୍କନ, ମୁଁ, ରୋଜାଲିନ ମ୍ୟାମ୍ ସବୁବେଳେ କଥା ହଉଥିଲୁ ଯେ ଆମେ କେମିତି ଏମ୍ପାୱାରମେଣ୍ଟକୁ ବିଲିଭ କରିବା, ଗୁରୁତ୍ୱ ଦେବା। ଆମେ ସେଥିପାଇଁ ଏ ବର୍ଷର ଯୋଉମାନେ ଡିଜେ ବି ବଜେଇବେ, ସେମାନଙ୍କ ଭିତରେ ୱିମେନଙ୍କର ସଂଖ୍ୟା ବେଶୀ ଅଛି। ସେମାନେ ଆସିକି ସେମାନେ ତାଙ୍କର ଡିଜେ ର ସେ ଯୋଉ ଚାର ଚାନ୍ଦ ଲଗେଇବେ। ଏବଂ being a cultural coordinator, cultural partner of this amazing organization, ଆମେ ଚେଷ୍ଟା କରୁଛୁ ପ୍ରିଭିଲେଜ, ଅଣ୍ଡର ପ୍ରିଭିଲେଜ, ଅର୍ଫନେଜ ସମସ୍ତଙ୍କୁ, ସବୁ ବର୍ଗର ଲୋକମାନଙ୍କୁ ଏଠି ଏକଜୁଟ କରିବା ପାଇଁ ଏବଂ ସମସ୍ତଙ୍କୁ ଠିକ ଜାଗାରେ ଠିକ ସମୟରେ ପ୍ରୋତ୍ସାହନ ଦେବା ପାଇଁ। Because ସେବା ପ୍ରୟାସ ସବୁବେଳେ ଚେଷ୍ଟା କରି ଆସିଛି କଲଚରକୁ ସେଲିବ୍ରେଟ କରିବା ପାଇଁ। ସେ ରଜ ହଉ, ପଣା ସଂକ୍ରାନ୍ତି ହଉ, ଯେକୌଣସି କାର ରାଲି ମଧ୍ୟ ହଉ, ସବୁ ଜାଗାରେ ୱିମେନକୁ ଗୁରୁତ୍ୱ ଦେଇ ଆସିଛି। ଏବଂ ଏଇଥର କଳିଙ୍ଗ ରାସ ଗରବାର ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ହେଲା women education, women empowerment and women health and awareness, because ସେମାନେ ସବୁ ଜିନିଷକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ଏବଂ ଏଇ ବର୍ଷର ମାଙ୍କର ଆଗମନରେ କଳିଙ୍ଗ ରାସ ଗରବା ଏମିତି ଗୋଟେ ପ୍ରୋତ୍ସାହନ କରିଛି, ଯୋଉଟାକି ଆପଣମାନେ ଦେଖିବେ ଏବଂ ଜାଣିବେ। ଏବଂ ସମସ୍ତଙ୍କୁ ଆମ ତରଫରୁ ଇନଭିଟେସନ ରହିଲେ, ଆପଣମାନେ ଆସନ୍ତୁ ଏବଂ ବହୁତ ଏନ୍ଜୟ କରନ୍ତୁ ଆଉ ସମସ୍ତଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। Thank you. ଧନ୍ୟବାଦ ଦେବି ଶୁଭେନ୍ଦୁ ଭାଇ, ଲିଲି ଇନକୁ ଯେ ଏତେ ସୁନ୍ଦର ପ୍ରେସ୍ ମିଟ୍ ଆୟୋଜନ କରିଛନ୍ତି। Thank you so much.